ଭାରତବର୍ଷରେ ଆଜି କ୍ରାନ୍ତି ଦିବସ ପାଳନ କରାହେଉଛି। ସେ କ୍ରାନ୍ତିକାରୀ ଦିବସରେ ସମସ୍ତ ସଂଗ୍ରାମୀ ବନ୍ଧୁ ତଥା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ, ସ୍ୱାଧୀନ ସଂଗଠନ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ଶୋଭାଯାତ୍ରା ରାଜମହଲ ଠାରୁ ଭୁବନେଶ୍ୱରର ଗାନ୍ଧୀମାର୍ଗ ପର୍ଯ୍ୟନ୍ତ ସିଟୁ, INTUC ଏବଂ AICTU, AISGF, ସେବା, ରାଜ୍ୟ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରା 14 ଦଫା ଦାବି ନେଇ ଆସି ଭୁବନେଶ୍ୱରର ଗାନ୍ଧୀମାର୍ଗରେ ଏକ ବିଶାଳ ଧାରଣା କରାଯାଇଥିଲା। ଏହି ଧାରଣାରେ INTUCର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଆମର HMSର ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ଦୁଷ୍ମନ୍ତ ଦାସ ଏବଂ OSGCର AISGFର ପ୍ରଶାନ୍ତ କୁମାର ମହାନ୍ତି ଆଉ ଆମର ବିଭିନ୍ନ ସଂଗଠନର ବିଭିନ୍ନ ନେତୃତ୍ୱମାନେ ଏଠି ଯୋଗଦାନ କରିଥିଲେ। ବିଜୟ ପାତ୍ରଠୁ ଆରମ୍ଭ କରି ବିଭିନ୍ନ କର୍ମଚାରୀମାନେ ଏଠି ଆସିକି ବହୁ ସଂଖ୍ୟାରେ 5000 ଉର୍ଦ୍ଧ୍ୱ କର୍ମଚାରୀ ରାଲିରେ ଆସି 14 ଦଫା ଦାବି ତଥା ମୋଦି ସରକାର ବିରୁଦ୍ଧରେ ବିଷୋଦ୍ଗାରଣ କରିଥିଲେ ଏବଂ ଉକ୍ତ ଦିନ ମୋଦି ସରକାରଙ୍କ ଗାଦି ଛାଡ଼ର ଏକ ସଂକଳ୍ପ ନେବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ସମାବେଶ ହୋଇଥିଲା, ଯଥା ପୁରୁଣା ପେନ୍ସନ୍ ଲାଗୁ କରିବା, ଦରଦାମ ବୃଦ୍ଧିକୁ ରୋକିବା ଏବଂ ଯେଉଁ ଲେବର ଆକ୍ଟ, ଚାରିଟା ଲେବର ଆକ୍ଟକୁ ବା ରୁଲ୍କୁ ଭାଓଲେଟ୍ କରାହେଉଛି, ଲେବର ଆକ୍ଟ ରୁଲ୍କୁ ସଂଶୋଧନ କରିବା ଏବଂ ଯେଉଁ ଘରୋଇକରଣ ବ୍ୟବସ୍ଥାକୁ ବନ୍ଦ କରିବା, 18% ଏରିୟର DA, ଅସ୍ଥାୟୀ କଣ୍ଟ୍ରାଚୁଆଲମାନଙ୍କୁ ସ୍ଥାୟୀ କରିବା, ୱାର୍କଚାର୍ଜମାନଙ୍କୁ ରେଗୁଲାର କରିବା, ବିଭିନ୍ନ ଦାବି 14 ଦଫା ଦାବି ନେଇ ଏଠାରେ ସମୂହ ସମସ୍ତ ଟ୍ରେଡ୍ ୟୁନିୟନର ସାଧାରଣ ସମ୍ପାଦକ, ସଭାପତିମାନେ ବକ୍ତବ୍ୟ ରଖିଥିଲେ। ରଖିକିନି ସଭାରେ ସମସ୍ତେ ସଂକଳ୍ପ ନେଇଥିଲେ ଏହି କ୍ରାନ୍ତିକାରୀ ଦିବସ ଏବଂ ଆମର ଭାରତ ଛାଡ଼ ଆନ୍ଦୋଳନ 1942 ହୋଇଥାଏ, ସେଦିନ ଶପଥ ନେଇଥିଲେ ଯଦି ଆମେ ଏଇ ଯେଉଁ ବିଷୟରେ ଆସିଛୁ, ଦାବି ବିଷୟରେ ଯଦି ସରକାର, ମୋଦି ସରକାର ନ ଶୁଣନ୍ତି, ତାହେଲେ ସମସ୍ତେ ମୋଦି ଗାଦି ଛାଡ଼ ପାଇଁ ସଂକଳ୍ପ ନେଇ ବୈଠକ ଧାରଣାକୁ ଦିନ 2ଟା ବେଳେ ସମାପ୍ତ କରାଯାଇଥିଲା।